ବାଲେଶ୍ୱର ଜିଲ୍ଲା ବାର୍ ଆସୋସିଏସନ ପକ୍ଷରୁ ସୋମବାର ଜିଲ୍ଲା ଦୌରା ଜଜଙ୍କ ମୁଖ୍ୟ ଫାଟକ ସମ୍ମୁଖରେ ଆଇନଜୀବୀମାନେ ଧାରଣା ଦେଇଥିଲେ। କୋଭିଡ ଭୂତାଣୁର ଭୟଙ୍କର ସଂକ୍ରମଣ ଲାଗି ରହିଥିବା ବେଳେ ଯାନବାହନ ଚଳାଚଳ ବନ୍ଦ ରହିଛି। ଏହା ସତ୍ତ୍ୱେ ଜିଲ୍ଲା ଜଜ୍ ସାକ୍ଷୀ ଏବଂ ଆସାମୀ ତଥା ଜାମିନଦାରମାନେ କୋର୍ଟରେ ନୋଟିସ୍ ମୁତାବକ ହାଜର ହୋଇପାରୁନଥିବାରୁ ସେମାନଙ୍କୁ ପୂର୍ବଭଳି ସମନ ଜାରି କରୁଛନ୍ତି। ନିୟମ ମୁତାବକ, ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ମୁତାବକ ଭର୍ଚୁଆଲ ଶୁଣାଣି କରାଯାଉନାହିଁ। ତେଣୁ ଏହା ଅଦାଲତଙ୍କ ସ୍ୱେଚ୍ଛାଚାରିତା ବୋଲି ଅଭିଯୋଗ କରିବା ସହ କୋଭିଡ କଟକଣା ଉଲ୍ଲଂଘନ ବୋଲି ଆନ୍ଦୋଳନକାରୀ ଓକିଲମାନେ ଅଭିଯୋଗ କରିଛନ୍ତି। ସଭାପତି ମନୋଜ କୁମାର ନାୟକ, ସମ୍ପାଦକ ସମ୍ବିତ କୁମାର ନନ୍ଦୀ, ଉପସଭାପତି ନୃସିଂହ ଚରଣ ନାୟକ, ସହସମ୍ପାଦକ ସୂର୍ଯ୍ୟକାନ୍ତ କର, ରଣଜିତ ପଣ୍ଡା, କୋଷାଧ୍ୟକ୍ଷ ଶକ୍ତିଧର ସାନ୍ତରା, ସହ କୋଷାଧ୍ୟକ୍ଷ ପିନାକୀ ଧୀର, ଚନ୍ଦ୍ରକାନ୍ତ ଜେନା, କିଶୋର ବଲ୍ଲଭ ଦାସ, ମହମ୍ମଦ ଇସଲାମ, ସଞ୍ଜୟ କୁମାର ଚୌଧୁରୀ, ରାମକୃଷ୍ଣ ଜେନା, ଉତ୍ତରା ଦେ, ବିଜୟ କୁମାର ପରିଡ଼ା, ଅମୂଲ୍ୟ ପରିଡ଼ାଙ୍କ ସମେତ ଶତାଧିକ ଆଇନଜୀବୀ ଅଂଶଗ୍ରହଣ କରିଥିଲେ।
ଆଜି ଆମେ ବସିଛୁ, ଆମେ ବସିନାହୁଁ, ଆମକୁ ଜବରଦସ୍ତି ଲଦା କରାହେଇଛି ଧାରଣା ଦେବା ପାଇଁ ଯେ ଇଏ ହେଉଛି ଆମ ଉପରେ ଲଦି ଦିଆହେଇଛି। କାରଣଟା ହେଉଛି, ଗତ ମାର୍ଚ୍ଚ ମାସ ପାଖରୁ ଆପଣ ମାର୍ଚ୍ଚ 22ରୁ ଆରମ୍ଭ ହେଇଛି ଜନତା କର୍ଫ୍ୟୁ, 24ରୁ ଲକଡାଉନ। ତେଣୁ କୋର୍ଟ ଆଜିକି 12 ମାସ 13 ମାସ ହେଲା ବନ୍ଦ ଅଛି, ଯାହାଫଳରେ ବସ୍ ଯାତାୟାତ ସେବା, ଟ୍ରେନ୍ ସେବା ବିପର୍ଯ୍ୟସ୍ତ ହୋଇଛି। ମହକିଲମାନେ ଆସିବାର କୌଣସି ସୁଯୋଗ ନାହିଁ। ୟା ସହିତ ଯେଉଁ ଆଇନଜୀବୀମାନେ ରହୁଥିଲେ ସହର ଭଡ଼ା ନେଇକି, ସେମାନେ ଚାଲିଗଲେଣି ଗାଁକୁ, ସେମାନେ ମଧ୍ୟ ଫେରିବା ସମ୍ଭବ ନୁହେଁ। ବର୍ତ୍ତମାନ କରୋନା ଯେଉଁ ତାଣ୍ଡବ ରଚିଛି ସମଗ୍ର ଦେଶରେ ଏବଂ ଆମ ଜିଲ୍ଲାରେ ମଧ୍ୟ, ଆପଣ ଜାଣିଛନ୍ତି ଆମର 13-14 ଜଣ ଓକିଲଙ୍କର ଦେହାନ୍ତ ହୋଇଛି, including our former president Mister Niranjan Panda. ଏବଂ ଏହା ସହିତ ଆମର ଯେଉଁ କପିଂ ଡିପାର୍ଟମେଣ୍ଟ, ତା ଦେହର ଜଣେ କର୍ମଚାରୀ ବାଇନ, ସେ ମଧ୍ୟ କରୋନା ଆକ୍ରାନ୍ତ ହୋଇକି ମୃତ୍ୟୁବରଣ କରିଛି। ଏବଂ 3 ଦିନ ତଳେ 3 ଜଣ କପିଂ ଡିପାର୍ଟମେଣ୍ଟର କର୍ମଚାରୀ କରୋନାରେ ସଂକ୍ରମିତ ହୋଇଛନ୍ତି। 3 ଦିନ ତଳେ 3 ଜଣ ଓକିଲ କରୋନାରେ ସଂକ୍ରମିତ ହୋଇଛନ୍ତି, ତାଙ୍କ ପରିବାର ସଂକ୍ରମିତ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଆମେ ଯେତେ ବୁଝେଇକି କହିଲୁ ଆଜ୍ଞା, ବିଚାର କରିବାର ପ୍ରଣାଳୀ ଟ୍ରାଏଲ୍ କୋର୍ଟରେ ଏବଂ ହାଇକୋର୍ଟ, ସୁପ୍ରିମକୋର୍ଟରେ ସମ୍ପୂର୍ଣ୍ଣ ଭିନ୍ନ। ଯେ ଆପଣ ଜାଣିଛନ୍ତି, ଟ୍ରାଏଲ୍ କୋର୍ଟ ଅର୍ଥାତ୍ ଏଠି ସାକ୍ଷୀ ଆସିବ, ଲୋକ ଆସିବ, ସେ ଡକରେ ଛିଡ଼ା ହେଲେ ଆମେ ଜଣକୁ କାଗଜ ଦେଖାଉ, ବାବୁ ଏଇଟା ତୁମ ଦସ୍ତଖତ, ଏଇ ସିଜର ଲିଷ୍ଟରେ ତୁମେ ଦସ୍ତଖତ କରିଛ, ଏ ଖତିଆନ ତୁମର, ଆମେ ଦେଖୁ, ବାଧ୍ୟ ହେଇକି ଆମେ ତାଙ୍କ ନିକଟବର୍ତ୍ତୀ ହଉ। କେଉଁଠି ସୋସିଆଲ ଡିଷ୍ଟାନ୍ସିଂ ରହିବ? ୟା ବାଦ କ'ଣ କରୁଛନ୍ତି ବିଭିନ୍ନ କୋର୍ଟ ମାନେ, ୟାକୁ ଗମ୍ଭୀରତାର ସହ ନ ନେଇକି ବର୍ତ୍ତମାନ କରୋନା କାଳରେ ବାରମ୍ବାର ସାକ୍ଷୀମାନଙ୍କୁ ନୋଟିସ୍ କରୁଛନ୍ତି, ବାରମ୍ବାର ସାକ୍ଷୀମାନଙ୍କୁ ନୋଟିସ୍ କରୁଛନ୍ତି। ଆପଣ ଜାଣିଛନ୍ତି, ଆରପଟ ଯେଉଁ କୋର୍ଟ କ୍ୟାମ୍ପସ୍, ସେଠି ଗୋଟେ ହାଟ ଅଛି, ତା ସହିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ଅଛି, ସଦର ବ୍ଲକ ଅଛି, ସବରେଜିଷ୍ଟ୍ର ଯେଟା ହେଉଛି ଭଲକାନ ସବରେଜିଷ୍ଟ୍ର ଅଫିସ୍ ଅଛି, ଡିଷ୍ଟ୍ରିକ୍ଟ ଏକ୍ସାଇଜ ଅଫିସ୍ ଅଛି, ଆପଣଙ୍କର ବିଭିନ୍ନ କାର୍ଯ୍ୟାଳୟ, ଲ୍ୟାଣ୍ଡ ଆକ୍ୱିଜିସନ୍ ବିଭିନ୍ନ କାର୍ଯ୍ୟାଳୟ ତା ଭିତରେ ରହିଛି 10ଟି। ଶୁଣନ୍ତୁ, ତା ଭିତରେ ଲୋକ ନାହିଁ ନଥିବା ଭିଡ଼ ଜମୁଛୁ। ଆପଣମାନେ ସ୍ଥାନୀୟ ଲୋକ, ଆପଣମାନେ ଜାଣିଛନ୍ତି ଯେ ଯଦି କରୋନାରେ ଏହି ପ୍ରକାର କାର୍ଯ୍ୟ ପନ୍ଥା ଗ୍ରହଣ କରନ୍ତି ବିଚାରପତିମାନେ, ଯେ ଓକିଲ ଆସିପାରୁନି, ମହକିଲ ଆସିପାରୁନାହାନ୍ତି, ଯେ ତାଙ୍କ ବିରୁଦ୍ଧରେ ୱାରେଣ୍ଟ, ଯେ ବେଲ୍ ନେଇଛି ତା ବେଲର ଉପରେ ମିସକେସ୍, ଯେଉଁ ସିଭିଲ ସୁଟ୍ ଅଛି ତାକୁ ଡିସମିସ୍, ଏ ପ୍ରକାର ଆଡ଼ଭାନ୍ସ ବିରୁଦ୍ଧାତ୍ମକ ଆଦେଶ ଯଦି କରନ୍ତି, ତାହେଲେ ବିଚାର ବିଭାଗ ଉପରେ ସାଧାରଣ ଲୋକର ଆସ୍ଥା ରହିବ? ଶୁଣନ୍ତୁ, ୟା ସହିତ ଆମର ସ୍ୱାଭିମାନ ମଧ୍ୟ ଜଡ଼ିତ ଅଛି।
ଏଇ ଯେଉଁ ବାଲେଶ୍ୱର ବିଚାର ବିଭାଗ ଯେଉଁ ସ୍ୱେଚ୍ଛାଚାରିତା ବିରୁଦ୍ଧରେ ଆମେ ଆଜି ଏଠି ଦାବିପତ୍ର ଦେଇ ଆମେ ଏଠି ଅନଶନରେ ବସିଥିଲୁ। ପ୍ରଥମେ ମୁଁ ବାଲେଶ୍ୱର ଜିଲ୍ଲାର ସମସ୍ତ ବାର୍ ଆସୋସିଏସନକୁ ଧନ୍ୟବାଦ ଦେବି। ନୀଳଗିରି ବାର୍ ଆସୋସିଏସନ, ସୋର ବାର୍ ଆସୋସିଏସନ, ଜଳେଶ୍ୱର ବାର୍ ଆସୋସିଏସନ, ସମସ୍ତଙ୍କ ସଭାପତି କର୍ମକର୍ତ୍ତାମାନେ ଆମକୁ ସମର୍ଥନ ଜଣାଇ ଏଇ ଯେଉଁ ଆମେ ଏଠି ଧାରଣା ଦେଇଥିଲୁ, ଏଇ ଯେଉଁ ପ୍ରତିବାଦ ସଭା ଦେଇଥିଲୁ, ଏଥିରେ ସମସ୍ତେ ସହମତି ହେଇଥିଲେ ଏବଂ ସହମତି ପାଇଁ ମୁଁ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମର ବାର୍ ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ବାଲେଶ୍ୱରର ସମସ୍ତ ଓକିଲମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେଉଁ ଆଜି 6ଟାରୁ ସମସ୍ତେ ଆସି ଏକତ୍ରିତ ହେଇ ଆମ ଜିଲ୍ଲା ଦୌରାଜଙ୍କ ଗେଟ୍ ସାମ୍ନାରେ ଆଜି ପ୍ରତିବାଦ ସଭା ଜଣାଇଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାଲେଶ୍ୱର ଯେଉଁ ଜିଲ୍ଲା ବିଚାର ବିଭାଗୀୟ ଆମର ବାଲେଶ୍ୱର ଆସୋସିଏସନକୁ ସେ ସହମତି କ୍ରମେ ତାଙ୍କୁ କୌଣସି ଜାଗାରେ ସେମାନେ ମିଳାମିଶା ହୋଇ କନଫିଡେନ୍ସକୁ ନେଉନାହିଁ। ଯେତେବେଳେ ବାଲେଶ୍ୱରର ରାଷ୍ଟ୍ରୀୟ ଲୋକ ଅଦାଲତ ଆରମ୍ଭ ହେଲା, ସେମାନେ ଇଗ୍ନୋର କରି ବାଲେଶ୍ୱର ବାର୍ ଆସୋସିଏସନକୁ କୌଣସି ପ୍ରକାର ଚିଠି ବି ମଧ୍ୟ ଦେଇନାହାନ୍ତି, କୌଣସି ପ୍ରକାର ଇଏ ଜନ ଆମକୁ ଜଣାଇ ବି ନାହାନ୍ତି। ଏବଂ ଆମେ ବାରମ୍ବାର ତାଙ୍କୁ ତିନିଥର ଆମେ ରିଜଲ୍ୟୁସନ୍ କପି କରି ଆମେ ଜେନେରାଲ ବୋର୍ଡ଼ରେ ରିଜଲ୍ୟୁସନ୍ କରିକି ଦେଲୁ କି ଆମର ଏଇ ଯେଉଁ ଆମର ଆଡ଼ଭାନ୍ସ ଅର୍ଡ଼ର କରୁଛନ୍ତି, ଯେଉଁ ଓକିଲମାନଙ୍କ ସାକ୍ଷୀମାନଙ୍କୁ ସାକ୍ଷୀ କରୁଛନ୍ତି, ୱାରେଣ୍ଟ କରୁଛନ୍ତି, ୟାକୁ ତୁରନ୍ତ ବନ୍ଦ କରାଯାଉ। ଏହା କହି ଆମେ ତାଙ୍କୁ ଏଇଭଳି ଆମେ ପ୍ରତିବାଦ ଦେଇଛୁ ଏବଂ ଆଜିକାର ଏଇ ଯେଉଁ ପ୍ରତିବାଦ ସଭା ସନ୍ତୋଷପୂର୍ଣ୍ଣ ଏବଂ ଏହା ସଫଳ ହେଇଛି। ଏଇଥିପାଇଁ ଓକିଲ ଏକତା ଜିନ୍ଦାବାଦ, ବାଲେଶ୍ୱର ବାର୍ ଆସୋସିଏସନ ଜିନ୍ଦାବାଦ।